କଳା ପରୀକ୍ଷା ଫଳ ପ୍ରକାଶ ପାଇଛି। ସମ୍ବଲପୁର ଜିଲ୍ଲା ସରକାରୀ ମହିଳା ମହାବିଦ୍ୟାଳୟର ମୋଟ 215 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 198 ଜଣ ପାସ୍ କରିଛନ୍ତି। ସେଥିମଧ୍ୟରୁ 104 ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। 524 ମାର୍କ ରଖି ପ୍ରଥମ ସ୍ଥାନ ଓ ଜିଲ୍ଲାରେ ତୃତୀୟ ସ୍ଥାନ ରଖି ସମ୍ବଲପୁର ମହିଳା ମହାବିଦ୍ୟାଳୟର ସୁଶ୍ରୀ ସିଵାଙ୍କିତା ପ୍ରଧାନ ଗୌରବ ଅର୍ଜନ କରିଛନ୍ତି। ଆଜି ଆମେ ଭେଟିବା ସେହି ସମ୍ବଲପୁର ଜିଲ୍ଲାର ଗୌରବ ତଥା ମହିଳା ମହାବିଦ୍ୟାଳୟର ମେଧାବୀ ଛାତ୍ରୀ ସିଵାଙ୍କିତା ପ୍ରଧାନଙ୍କୁ। ସେ ପିଲାଦିନରୁ ତାଙ୍କ କଠିନ ପରିଶ୍ରମ ଓ ଅଧ୍ୟବସାୟ ଯୋଗୁଁ ଆଜି ପାଠପଢ଼ା ସହିତ ବହୁ ପୁରସ୍କାରରେ ଅଧିକାରିଣୀ ହୋଇପାରିଛନ୍ତି। ସମ୍ବଲପୁର କେନ୍ଦ୍ରୀୟ ବିଦ୍ୟାଳୟରେ ସେ ପ୍ରଥମଠାରୁ ଦଶମ ପର୍ଯ୍ୟନ୍ତ ପଢ଼ି 97% ମାର୍କ ରଖି 2018ରେ ଉତ୍ତୀର୍ଣ୍ଣ ହୋଇଥିଲେ। ଏହାପରେ ସମ୍ବଲପୁର ମହିଳା ମହାବିଦ୍ୟାଳୟରେ ଯୁକ୍ତ 2 କଳାରେ ନାମ ଲେଖାଇଥିଲେ। ରାଜ୍ୟସ୍ତରୀୟ ତଥା ଜାତୀୟ ସ୍ତରୀୟ ଅନେକ ତର୍କ ବିକୃତା, ପ୍ରବନ୍ଧ ଲିଖନ ଆଦି ପ୍ରତିଯୋଗିତାରେ ପୁରସ୍କୃତ ହେବା ସହ ସେ ଜଣେ ଉଚ୍ଚକୋଟୀର ଓଡ଼ିଶୀ ନୃତ୍ୟାଙ୍ଗନା ଭାବେ ବେଶ୍ ପ୍ରସିଦ୍ଧି ଲାଭ କରିଛନ୍ତି। ସମ୍ବଲପୁର ଫୁଟ ହିଲ୍ କଲୋନୀରେ ରହୁଥିବା ତାଙ୍କ ବାପା ଅଶ୍ୱିନୀ କୁମାର ପ୍ରଧାନ ଜଣେ କେନ୍ଦ୍ରୀୟ ସରକାରୀ କର୍ମଚାରୀ ହୋଇଥିବା ବେଳେ ମା ଶ୍ରୀମତୀ ଗୀତାଞ୍ଜଳି ପ୍ରଧାନ ଜଣେ ସରକାରୀ ସ୍କୁଲ ଶିକ୍ଷୟିତ୍ରୀ ଅଟନ୍ତି। ସିଵାଙ୍କିତାଙ୍କ କହିବା ଅନୁଯାୟୀ, ନିଜର ଦୃଢ଼ ଇଚ୍ଛାଶକ୍ତି ଓ ପାଠ ପ୍ରତି ଆଗ୍ରହ ଏହି ସଫଳତାର ମୂଳମନ୍ତ୍ର ବୋଲି କହିଛନ୍ତି। ସୁଶ୍ରୀ ସିଵାଙ୍କିତା ପ୍ରଧାନଙ୍କ ଯୁକ୍ତ 2 କଳା ପରୀକ୍ଷାରେ କୃତିତ୍ୱ ପାଇଁ ତାଙ୍କୁ ସମ୍ବଲପୁର ଜିଲ୍ଲାର ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଆଜି ଓଡ଼ିଶା ନ୍ୟୁଜ୍ 24ର ପ୍ରତିନିଧି ତାଙ୍କୁ ଭେଟିଥିଲେ ଓ ଚ୍ୟାନେଲ ତରଫରୁ ଶୁଭେଚ୍ଛା ଜଣାଇଥିଲେ। ତାଙ୍କ ସହ କିଛି ସମୟ ମନଖୋଲା କଥା ହୋଇ କିଛି ପ୍ରଶ୍ନ ସହ ଉତ୍ତର ମଧ୍ୟ ଜାଣିବାକୁ ଚାହିଁଥିଲେ। ତାର କିଛି ଅଂଶ ଆମେ ଆପଣଙ୍କୁ ଦେଖାଉଛୁ।
ଆଜି ଆମ ସହିତ ଅଛନ୍ତି ସମ୍ବଲପୁର ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜର ମେଧାବୀ ଛାତ୍ରୀ ସିଵାଙ୍କିତା ପ୍ରଧାନ, ଯିଏକି 87.3% ମାର୍କ ରଖି ସମ୍ବଲପୁର ଜିଲ୍ଲାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଆମ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା ନ୍ୟୁଜ୍ 24 ତରଫରୁ ମୁଁ ସ୍ୱାଗତ କରୁଛି ସିଵାଙ୍କିତା ପ୍ରଧାନଙ୍କୁ। ହ୍ୟାଲୋ ସିଵାଙ୍କିତା।
ନମସ୍କାର।
ଆମେ ତୁମକୁ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛୁ। ତୁମେ ପ୍ଲସ୍ ଟୁରେ 87.3% ରଖିଛ। ରେଜଲ୍ଟ ଶୁଣିଲା ପରେ ତୁମ ରିଆକ୍ସନ କ'ଣ ଥିଲା? ତୁମେ କେତେ ଖୁସି ଥିଲ?
ଯେବେ ସାଇଟ୍ରୁ ରେଜଲ୍ଟ ଡାଉନଲୋଡ୍ କରିଲି, ତେବେ ତ ମନ ଟିକେ ଦୁଃଖ ହୋଇଯାଇଥିଲା। କ'ଣ ପାଇଁ କି 87% ଏତେ ଭଲ ରେଜଲ୍ଟ ବି ନୁହେଁ। ପରେ ଯେବେ ଜଣାପଡ଼ିଲା କି ମୋ କଲେଜରେ ହାଇଏଷ୍ଟ ମାର୍କ ଅଛି ଏବଂ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ମୋର ଥର୍ଡ ପୋଜିସନ୍ ଅଛି, ତାପରେ ଟିକେ ବେଟର ଫିଲ୍ ହେଲା।
ତୁମେ ଏତେ ବେଶୀ ମାର୍କ ରଖିଛ, ତୁମ ସଫଳତାର ସିକ୍ରେଟ କ'ଣ?
ସିକ୍ରେଟ ତ ସେଇଆ କି ମୁଁ ଯୋଉଟା ପଢ଼େ, ମୋତେ ସେଇଟା ବହୁତ ଭଲ ଲାଗେ। ମୁଁ ବହୁତ ଏନ୍ଜୟ କରେ ପଢ଼ିବାକୁ। ଆଉ ଆର୍ଟ ସବଜେକ୍ଟସ୍ ପ୍ରତି ଇନକ୍ଲିନେସନ୍ ତ ମୋ ଏଇଟ୍ ଷ୍ଟାଣ୍ଡାର୍ଡ଼ରୁ ହିଁ ଥିଲା, କିନ୍ତୁ ମୋ 10thରେ CBSE ବୋର୍ଡ଼ରେ 95% ଆସିଲା। ତାପରେ ସବେ ସେଇଆ କହିଲେ କି ଏତେ ଭଲ ମାର୍କ ରଖିକିନା ସାଇନ୍ସ ନ ପଢ଼ିକି ଆର୍ଟ୍ସ ପଢ଼ିବୁ। ତ ସେଇ ପଏଣ୍ଟ ଅଫ୍ ଟାଇମ୍ରେ ଟିକେ ଡିଫିକଲ୍ଟି ହେଇଥିଲା କି କେଉଁ ଷ୍ଟ୍ରିମ୍ ଚୁଜ୍ କଲେ ଠିକ୍ ରହିବ। ବଟ୍ ପରେ ମୋତେ ଯୋଉଟା ଭଲ ଲାଗିଲା, ମୁଁ ସେଇଟା ହିଁ ଅପ୍ଟ କଲି।
ଏହି ସଫଳତା ପାଇବା ପରେ ତୁମେ କେମିତି ଫିଲ୍ କରୁଛ?
ମୁଁ ତ ଖୁସି ଅନୁଭବ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ଯାଏ CHSEର ଟପ୍ ଲିଷ୍ଟଟା ବାହାରି ନାହିଁ। ତ ମୁଁ ଏତେ ତ ସିଓର ଅଛି କି କମ୍ ସେ କମ୍ ଟପ୍ 10 କିମ୍ବା ଟପ୍ 20ରେ ମୋ ନାଁ ଥିବ। ଆଉ ସେଇଟା ପବ୍ଲିଶ ହେଲା ପରେ ଆହୁରି ଖୁସି ହେବି ମୁଁ।
ଏତେ ମାର୍କସ ରଖିବା ତୁମର ଆଶା ଥିଲା ନା ତୁମେ ଆଉ ଅଧିକ କିଛି ଆଶା କରିଥିଲ?
ଏକ୍ସପେକ୍ଟେସନ୍ସ ତ ହାଇ ଥିଲା। ମୁଁ ମିନିମମ୍ ଭାବିଥିଲି 92, 93%, ବଟ୍ ଏଇଥର କୋଭିଡ ସିଚୁଏସନ୍ ପାଇଁ ମୋ ଛଅଟାରୁ ମାତ୍ର ଚାରିଟା ଏକ୍ଜାମ୍ ହେଲା। ଆଉ ମୋ ଯେଉଁ ମେନ୍ ମାର୍କ ଫେଚିଂ ସବଜେକ୍ଟ ଗୁଡ଼ିକ, ଜୋଗ୍ରାଫି ହେଲା, ଆନ୍ଥ୍ରୋପୋଲୋଜି ହେଲା, ସେଇଟା ହିଁ କ୍ୟାନସଲ୍ ହେଇଗଲା। ତ ସେଇଥିରୁ ବି ରିଜଲ୍ଟରେ ଏତେ ଏଫେକ୍ଟ ପଡ଼ିଛି।
ଆଚ୍ଛା ସିଵାଙ୍କିତା, ତୁମେ ଏ ସଫଳତାର ଶ୍ରେୟ କାହା କାହାକୁ ଦେବାକୁ ଚାହୁଁଛ?
ମୁଁ ୟାର ଶ୍ରେୟ ମୋ ପ୍ୟାରେଣ୍ଟସକୁ, କଲେଜ ଟିଚର୍ସ ମାନଙ୍କୁ, କୋଚିଂର ଟିଚର୍ସ ମାନଙ୍କୁ ଦେବାକୁ ଚାହୁଁଛି। ତାଙ୍କ ସହିତ ମୋ ମଉସା ଆଉ ମାମୁଁ ବି ମୋତେ ଷ୍ଟାର୍ଟିଂରୁ ହିଁ ବହୁତ ଏନକରେଜ କରୁଥିଲେ। ମୋ କୌଣସି ଡାଉଟ୍ ରହିଲା ତ ସେମାନେ କୌଣସି ବି ସୋର୍ସେସରୁ ଆଣିକି ମୋତେ ଆନ୍ସର କହୁଥିଲେ। ତ ଏଇ ସମସ୍ତଙ୍କର କଲେକ୍ଟିଭ ସପୋର୍ଟରୁ ହିଁ ଏଇଟା ସବୁ ସମ୍ଭବ ହେଇପାରିଛି।
ତୁମେ ପରୀକ୍ଷା ପାଇଁ କେତେ ଘଣ୍ଟା ପରିଶ୍ରମ କରୁଥିଲ?
ଏମିତି ତ କିଛି ଫିକ୍ସ ଟାଇମ୍ ନଥିଲା ମୋର। ମୁଁ ଛୋଟ ଛୋଟ ଗୋଲ୍ ସେଟ୍ କରୁଥିଲି କି ଆଜି ମୋତେ ଏଇ ସବଜେକ୍ଟର ଏଇ ଏଇ ଟପିକ୍ କଭର କରିବା ଅଛି, ଆଉ ମୁଁ ସେଇଟା ହିଁ ଆଚିଭ୍ କରିବା ଚେଷ୍ଟା କରୁଥିଲି। ମୁଁ ଆୱାର୍ସ ଅଫ୍ ଷ୍ଟଡି ଅପେକ୍ଷା ମୁଁ କେତେ ପାଠ ପଢ଼ିଲି, ସେଇଟାକୁ ବେଶୀ ଏମ୍ଫାସିସ୍ ଦେଉଥିଲି।
ତୁମର ଯାହା ଟେକ୍ସଟ ବୁକ୍ ଅଛି, ତା ବ୍ୟତୀତ ଅନ୍ୟ କୌଣସି ବହି ରିଫର କରୁଥିଲ କି?
ପ୍ରାଇଭେଟ ଅଥର୍ସର ବୁକ୍ସ ତ ଫଲୋ କରୁଥିଲି, କିନ୍ତୁ ଆମ CHSE ଦ୍ୱାରା ପ୍ରେସକ୍ରାଇବ୍ ବ୍ୟୁରୋ ବୁକ୍ଟା, ଯୋଉଟାକି ଅଫିସିଆଲ ବୁକ୍ ରହୁଛି, ସେଇଟା ମିଳିବା ପାଇଁ ଟିକେ ପ୍ରୋବ୍ଲେମ୍ ରହିଲା। ଆମେ ବହୁତ ସାରା ସପ୍ସ ମାନଙ୍କୁ କଣ୍ଟାକ୍ଟ କରିଲୁ, ବଟ୍ ସେଇଠୁ ଜଣା ପଡ଼ିଲା କି ହିଷ୍ଟ୍ରିର ବ୍ୟୁରୋ ବୁକ୍ଟା ସେଇଟା ଖାଲି ଓଡ଼ିଆରେ ଆଭେଲେବଲ୍ ଅଛି। ସେଇଥିପାଇଁ କି ଯୋଉ ପିଲାମାନେ ଇଂଲିଶରେ ଏକ୍ଜାମ ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ବହୁତ ପ୍ରୋବ୍ଲେମ୍ ହୁଏ। ଆଉ ଆନ୍ଥ୍ରୋପୋଲୋଜିରେ ତ ଅଫିସିଆଲ ବ୍ୟୁରୋ ବୁକ୍ ଜମା ପ୍ରିଣ୍ଟ ହିଁ ହେଇନି, ତ ସେଇଥିପାଇଁ ବହୁତ ପ୍ରୋବ୍ଲେମ୍ ହେଲା। ଆଉ ତା ସହିତ NCERT ବହି ତ ମୋତେ ଭଲ ଲାଗେ ପଢ଼ିବା ପାଇଁ ସେଇଟା, ତ NCERT books ବି ମୁଁ ପଢ଼ୁଥିଲି।
ତାହେଲେ ତୁମେ ବୁକ୍ସ ପାଇଁ ଟିକେ ତୁମକୁ ପ୍ରୋବ୍ଲେମ ହେଇଥିବ।
ବୁକ୍ସ ପାଇଁ ତ ବହୁତ ପ୍ରୋବ୍ଲେମ୍ ହେଇଛି।
ଲଙ୍ଗ କ୍ୱେଶ୍ଚିନ୍ ପାଇଁ ତୁମେ କିପରି ପ୍ରିପେୟାର କରୁଥିଲ?
ଏକ୍ଜାମ୍ସରେ ଲଙ୍ଗ କ୍ୱେଶ୍ଚନ୍ ତ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଟାଇମ୍ କମ୍ ଥାଏ ଆଉ ବହୁତ ସାରା ଲଙ୍ଗ କ୍ୱେଶ୍ଚନ୍ସ ଥାଏ। ତା ପାଇଁ ପ୍ରାକ୍ଟିସ୍ ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ ସବୁ ଚାପ୍ଟରର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ସ ଗୁଡ଼ିକୁ ମୁଁ ରାଇଟିଂ ପ୍ରାକ୍ଟିସ୍ କରୁଥିଲି, ଯୋଉଟାକି ମୁଁ ଗୋଟେ ଫିକ୍ସ ଟାଇମ୍ ପିରିୟଡ଼ ଭିତରେ ସେ ଲଙ୍ଗ କ୍ୱେଶ୍ଚନ୍କୁ କେମିତି କମ୍ପ୍ଲିଟ୍ କରିପାରିବି, ସେଇଟା ମୋ ଚେଷ୍ଟା ଥିଲା।
ପରୀକ୍ଷାରେ ତ ଏତେ ଗୁଡ଼ାଏ କ୍ୱେଶ୍ଚିନ୍ ଥାଏ, ତୁମେ ସବୁ କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିପାରିଥିଲ?
ହଁ, ମୁଁ ସବୁ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିଲି। ହିଷ୍ଟ୍ରିରେ ଟିକେ ପ୍ରୋବ୍ଲେମ୍ ଆସିଥିଲା, କ'ଣ ପାଇଁ କି ବହୁତ ସାରା କ୍ୱେଶ୍ଚନ୍ସ ଆଉଟ୍ ଅଫ୍ କୋର୍ସ ଆସିଥିଲା, ବଟ୍ ଫେର୍ ବି ମୁଁ କରିଛି, ସବୁ ଆଟେମ୍ପ୍ଟ ସବୁ କରିଛି।
ତୁମେ ତ ଏତେ ଭଲ ର୍ୟାଙ୍କ ରଖିଛ, ତୁମ ସକ୍ସେସର ଟ୍ରିକ୍ କ'ଣ ରହିଛି?
ଟ୍ରିକ୍ ତ ସେମିତି କିଛି ସ୍ପେଶାଲ ନାହିଁ, ବଟ୍ ମୁଁ ଖାଲି ବହି ଉପରେ ଡିପେଣ୍ଡେଣ୍ଟ ନ ହେଇ ନ୍ୟୁଜ୍ ପେପର ହେଲା, ମ୍ୟାଗାଜିନ୍ ହେଲା, ଟିଭି ଶୋଜ୍ ହେଲା, ଯଦି ସେଇଠି ଯଦି ମୋ କୋର୍ସ ରିଲେଟେଡ୍ କିଛି ଅଛି, ତ ମୁଁ ତାକୁ ଧ୍ୟାନରେ ଦେଖୁଥିଲି ଆଉ ତାକୁ ମୁଁ ମୋ ନୋଟ୍ସରେ ଆଡ଼୍ କରୁଥିଲି।
ତୁମ ଭାଇ ଭଉଣୀମାନେ ଯେଉଁମାନେ ଏଥର +2 ଏକ୍ଜାମ ଆପିୟର କରିବେ, ସେମାନଙ୍କୁ ତୁମେ କ'ଣ ସଜେଷ୍ଟ କରିବ?
ମୁଁ ତାଙ୍କୁ ଆଡ଼ଭାଇସ୍ ଦେବାକୁ ଚାହିଁବି କି ସେମାନେ ନିଜ ନଲେଜକୁ ଖାଲି ତାଙ୍କ କୋର୍ସ ବହିରେ ଲିମିଟ୍ କରନ୍ତୁନି, ଆଉ ସେମାନେ ତାଙ୍କ course related news papers, TV shows ସେଇଟା ବି ଦେଖନ୍ତୁ ଆଉ ରାଇଟିଂ ବି ପ୍ରାକ୍ଟିସ୍ କରନ୍ତୁ। ଖାଲି ରିଡ଼ିଂ କରିଲେ କାମ ଦେବ ନାହିଁ। କ'ଣ ପାଇଁ କି ଏକ୍ଜାମରେ ଆପଣ କେମିତି ଲେଖିପାରୁଛନ୍ତି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ବୋର୍ଡସ୍ ଅଛି ତ ପ୍ରେସର ବି ଥିବ, କିନ୍ତୁ ରିଜଲ୍ଟର ଟେନସନ୍ ନ ନେଇକି ଆପଣ ଖାଲି ଷ୍ଟଡିଜ୍ ଉପରେ ହିଁ ଫୋକସ୍ କରନ୍ତୁ ଆଉ ଆପଣଙ୍କୁ ସିଓର ସକ୍ସେସ୍ ମିଳିବ।
ଶେଷରେ ତୁମର ଲକ୍ଷ୍ୟ କ'ଣ ସିଵାଙ୍କିତା? ଆଗକୁ ତୁମେ କ'ଣ ପ୍ଲାନ୍ ରଖିଛ? ଭବିଷ୍ୟତରେ କ'ଣ ପଢିବାକୁ ଚାହୁଁଛ? କ'ଣ କରିବାକୁ ଚାହୁଁଛ?
ମୁଁ ତ ପ୍ଲାନ୍ କରିଥିଲି କି ମୁଁ ଦିଲ୍ଲୀ ୟୁନିଭର୍ସିଟିରେ UG କରିବି, କିନ୍ତୁ ସେଇଠି ତ କଟ୍ ଅଫ୍ 97%, 98% ଯାଏ, ଆଉ ସେତିକି ତ ହେଇପାରିଲାନି। ତ ଏବେ ମୁଁ ଭାବିଛି କି ମୁଁ ରେଭେନ୍ସାରେ ପଲିଟିକାଲ ସାଇନ୍ସ ଅନର୍ସ ପଢ଼ିବି। ଆଉ ମୋ ଏମ୍ ଏଇଟା କି ମୁଁ ସିଭିଲ୍ ସର୍ଭିସ୍ ଲାଇନ୍ରେ ଯିବା ପାଇଁ ଚାହୁଁଛି। କ'ଣ ପାଇଁ କି ମୋ ମତରେ ଯଦି ଆପଣ ଆଡମିନିଷ୍ଟ୍ରେସନର ପାର୍ଟ ଅଛନ୍ତି, ତ ଆପଣ ବେଶୀ ଏଫେକ୍ଟିଭ ୱେରେ ନିଜ ସୋସାଇଟି ପାଇଁ କିଛି କରିପାରିବେ। ତ ମୁଁ ସେଇଟା ହିଁ ମୋ କ୍ୟାରିୟର ପରସ୍ୟୁ କରିବା ପାଇଁ ଚାହୁଁଛି।
ବହୁତ ସୁନ୍ଦର ସିଵାଙ୍କିତା, ତୁମେ ଆଡମିନିଷ୍ଟ୍ରେଟିଭ ଲାଇନରେ ଯିବାକୁ ଚାହୁଁଛ ଆଉ ତୁମକୁ ବହୁତ ବହୁତ ସଫଳତା ମିଳୁ, ତୁମେ ସଫଳତାର ଶୀର୍ଷରେ ପହଞ୍ଚ। ଧନ୍ୟବାଦ ସିଵାଙ୍କିତା, ଆମକୁ ଏତେ ମୂଲ୍ୟବାନ ସମୟ ଦେଇଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ।